ହ୍ୟାଲୋ ପିଲାମାନେ, ଆସନ୍ତୁ ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପରିବେଶ ଅଧ୍ୟୟନ ଯେଉଁ ପରୀକ୍ଷା ଅଛି ନା ପିଲେ କାଲି, ତାହେଲେ ଚାଲନ୍ତୁ ତାର ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଦେବା ପିଲେ। ହେଲା, ମୁଁ ବଡ଼ ଲୋକମାନଙ୍କୁ ଅନୁରୋଧ କରୁଛି, ଘରର ପିଲାମାନଙ୍କୁ ଆପଣଙ୍କର ସବୁ ଶିଖେଇକି ଛାଡ଼ିବେ। ହେଲା, ଏଠି ନାମ, ବିଭାଗ, ତାରିଖ ଏସବୁ ବି ଶିଖେଇଦେବେ। ହେଲା, ସେମାନେ ଜାଣିପାରିବେନି, ଛୋଟ ଛୁଆ। ତାହେଲେ ଚାଲନ୍ତୁ ଏକଟା ଦେଖିବା। ଦେହ ଖରାପ ହେଲେ ଡେସ୍କୁ ଯିବା ନା ଲେଖିବା ଏଠି ଡାକ୍ତରଖାନା, ଡାକ୍ତରଖାନାକୁ ଯିବା ପିଲେ। ହେଲା, ତାପରେ 2, ଗାନ୍ଧୀ ଜୟନ୍ତୀ ପ୍ରତିବର୍ଷ ଅକ୍ଟୋବର ମାସ ଡେସ୍ ତାରିଖରେ ପଡ଼େ ନା 2 ତାରିଖରେ ଲେଖିଦେବେ। ହେଲା, ତାପରେ ଖାଲି ସ୍ଥାନରେ ଉତ୍ତର ଲେଖ। ନଦୀ ପାଖ ଜମିରେ ହେଉଥିବା ଗୋଟିଏ ଫସଲର ନାମ କ'ଣ ନା ଧାନ। ହେଲା, ତାପରେ ଶୀତଦିନେ ଫୁଟୁଥିବା ଗୋଟିଏ ଫୁଲର ନାମ କ'ଣ? ଗେଣ୍ଡୁ ଫୁଲ ଲେଖିବେ। ବୁଝିଲା? ତାପରେ ଆସିଲା ଆମର କେଉଁ ପ୍ରଶ୍ନ? ଯେଉଁଠି ଅଲଗା ତାହା ଚାରିପଟେ ଗୋଲ ବୁଲାଅ। ତ ଛେଳି, ମେଣ୍ଢା, ହାତୀ, ଗାଈ। ଏଠି ଅଲଗା କ'ଣ ଅଛି ନା ହାତୀ ଅଛି। ହେଲା, ଏସବୁ ଗୃହପାଳିତ ପଶୁ, ହାତୀ ଜଙ୍ଗଲରେ ରହୁଛି। ବୁଝିଲା ପିଲେ? ତାପରେ ତଳେ ଅଛି ଦେଖ, ପାରା, ପେଚା, କାଉ, ଭାଲୁ। ଭାଲୁ ଅଲଗା ହେଲା, ସେ ପଶୁ, ଆଉ ଏମାନେ ସବୁ ପକ୍ଷୀ ଗୁଡ଼ାକ। ତାହେଲେ ଚାଲନ୍ତୁ ପିଲେ, ପରବର୍ତ୍ତୀ ପ୍ରଶ୍ନର ଉତ୍ତରଟିଏ ଦେବା। ହେଲା, ଦେଖନ୍ତୁ 4 ନମ୍ବର କ'ଣ ଅଛି? କ ସ୍ତମ୍ଭରେ ଥିବା ବ୍ୟକ୍ତିଙ୍କ ସହ ଖ ସ୍ତମ୍ଭରେ ସମ୍ପର୍କିତ ଅନୁଷ୍ଠାନକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ କ'ଣ ଅଛି ପିଲେ ଆଉ ଖ ସ୍ତମ୍ଭରେ କ'ଣ ଅଛି, ଧ୍ୟାନର ସହିତ ଦେଖ। ପ୍ରଧାନ ଶିକ୍ଷକ କେଉଁଠି ରହୁଛି? ବିଦ୍ୟାଳୟରେ, ଆପଣଙ୍କ ବିଦ୍ୟାଳୟରେ ଅଛି। ପୋଷ୍ଟ ମାଷ୍ଟର ପୋଷ୍ଟ ଅଫିସରେ ଅଛି। ସରପଞ୍ଚ ଗ୍ରାମ ପଞ୍ଚାୟତରେ, ଡାକ୍ତର ଡାକ୍ତରଖାନାରେ। ହେଲା, ଏମିତି ଛୁଆମାନଙ୍କୁ ଶିଖେଇଦେବେ। ମୋ ନାମ ଲେଖ ଏଠି। ଏଠି କ'ଣ ଲେଖିବେ ପିଲେ? ଦେଖ, ଏ ଯେଉଁ ଅଛି ଛବି, ଛବିର ପାଖରେ ଲେଖିଦେବେ ମନ୍ଦିର, ଛବି ପାଖରେ ଯେଉଁ କୋଠରୀରେ। ତାପରେ ଏଠି ଲେଖିବେ ଆମର କ'ଣ ଲେଖିବେ? ଚର୍ଚ୍ଚ। ହେଲା, ତାପରେ ଛବିର ନାମ ଏଠି ଲେଖିଦେବେ ଆପଣ ପାରା ଲେଖିଦେବେ। ହେଲା ପିଲେ? ତାପରେ ଏଠି ଲେଖିଦେବେ କୁଆ ବା କାଉ। ହେଲା, ତାହେଲେ ଚାଲ ଆଉ ଟିକେ ଉପରକୁ ଉଠେଇକି ଦେଖିଦଉଛି। ଦେଖ, ନେକ୍ସଟଟା ଆସିଲା କ'ଣ ଏଠି ନା ଏଠି ମସଜିଦ ବୋଲି ଲେଖିବେ ପିଲେ। ହେଲା, ଯଦି ଜାଣିନ ବଡ଼ ଲୋକଠୁ ଶିଖିଦେବ ଯେ ଏଇଟା ମସଜିଦ। ତାପରେ ଏଇଟା ତ ଜାଣିଛ ପିଲେ, ଜାତୀୟ ପତାକା ଆମର। ହେଲା, ଜାନୁଆରୀ 26, ଅଗଷ୍ଟ 15ରେ ଯେଉଁ ସ୍କୁଲରେ ପାଳନ କରାଯାଏ ଜାତୀୟ ପତାକା। ତାହେଲେ ଯିବା ପରବର୍ତ୍ତୀ ଉତ୍ତରଟିଏ ଲେଖିବା। ଖରାଦିନେ ନଈ ନାଳ କାହିଁକି ଶୁଖିଯାଏ? ନା ଖରାଦିନେ ଅଧିକ ଖରା ହେବାରୁ ନଈ ନାଳ ସବୁ ଶୁଖିଯାଏ। ଏଭଳି ଲେଖିବେ ଉତ୍ତରଟିଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାତ ରୁଟି କେତେବେଳେ ଖାଇବା ଯୋଗ୍ୟ ହୋଇନଥାଏ? ନା ଭାତ ଆଉ ରୁଟି ବାସି ହେଇଗଲେ କିମ୍ବା ପଡ଼ିଗଲେ ଖାଇବା ଯୋଗ୍ୟ ହୋଇନଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନଟା, ଜମିର ଉର୍ବରତା କିପରି ବୃଦ୍ଧି ପାଏ? ନା ଜମିର ଉର୍ବରତା ବିଭିନ୍ନ ପ୍ରକାର ଖତ ବ୍ୟବହାର କଲେ ବୃଦ୍ଧି ପାଇଥାଏ। ତାପରେ 9 ନମ୍ବର, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ନା ଆମ ଦେଶ ଅଗଷ୍ଟ 15 1947 ମସିହାରେ। ଅଗଷ୍ଟ ବି ଲେଖିବେ ଏଇଠି। ହେଲା, ମୁଁ ଲେଖିନି, ହଁ, ଆପଣ ଲେଖିଦେବେ। ତାପରେ ଯିବା ପିଲେ 10 ନମ୍ବର, ତୁମେ ପୂର୍ବ ଦିଗକୁ ମୁହଁ କରି ଠିଆ ହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ? ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ ପିଲେ? ନା ରହିବ ଦକ୍ଷିଣ ହସ୍ତ ଦକ୍ଷିଣ ଦିଗକୁ। ହେଲା, ତାପରେ ଉତ୍ତର ବାମ ହସ୍ତ ଉତ୍ତର ଦକ୍ଷିଣକୁ ଆଉ ଗୋଟେ ଉତ୍ତରକୁ। ହେଲା, ଏଇଟା ବୁଝେଇଦେବେ। 11, ତୁମ ଅଞ୍ଚଳରେ ପାଳିତ ହେଉଥିବା ପ୍ରଧାନ ପର୍ବର ନାମ? ଆମ ଅଞ୍ଚଳରେ ହେଉଛି କ'ଣ ନା ଆମ ଅଞ୍ଚଳରେ ହେଉଛି ଦଶହରା। ମୁଁ ଲେଖିଛି ଦଶହରା। ହେଲା, ଆପଣଙ୍କ ଅଞ୍ଚଳରେ ଯେଉଁଟା ବଡ଼ ପର୍ବ ହେଉଛି ତାର ନାଁ ଲେଖିବେ। ତାପରେ ତୁମେ ଖାଦ୍ୟ ନ ଖାଇଲେ କ'ଣ ଅସୁବିଧା ହେବ? ନା ଶରୀର ଦୁର୍ବଳ ହେଇଯିବ। ହେଲା, ତାପରେ 13 ନମ୍ବର, ତୁମ ଘର ଚତୁଃପାର୍ଶ୍ୱ ସଫା ରଖିବା ପାଇଁ ତୁମେ କ'ଣ କରିବ? ନା ସଫା ରଖିବା ପାଇଁ ପ୍ରତ୍ୟେକ ଦିନ ଝାଡ଼ୁ କରିବୁ ଆଉ ନାଳ ନର୍ଦ୍ଦମାରୁ ପାଣି ଜମା ରଖିବୁ ନାହିଁ। ହେଲା, ଏଇଭଳି ପିଲେ ଏତିକି ହିଁ ଆସିବ। ଆଶା କରୁଛି ଆପଣଙ୍କୁ ପ୍ରଶ୍ନପତ୍ର ଆଉ ଉତ୍ତର ବି ମିଳିଗଲା। ତ ଚ୍ୟାନେଲକୁ ମୋର ଅନୁରୋଧ ପିଲେ, ଦୟାକରି ମୋତେ ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ, ଏତିକି ମୋର ବହୁତ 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 ଅନୁରୋଧ। ତାହେଲେ ରହୁଛି ପିଲେ, ଧନ୍ୟବାଦ।